ଖ୍ରୀଷ୍ଟରେ ପ୍ରିୟ ଭାଇ ଏବଂ ଭଉଣୀମାନେ, ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ମୁଁ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁଗଣ, ବର୍ତ୍ତମାନ ଆପଣ ଯାହା ଦେଖୁଛନ୍ତି ଇଏ ହେଉଛି ଗେତ୍ସମନୀ ବଗିଚା। ଆପଣ ତ ଭଲ ଭାବରେ ଜାଣିଥିବେ ଗେତ୍ସମନୀ ବଗିଚା। ଏଇ ବଗିଚାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେବା ରାତ୍ରରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ବଗିଚାରେ ନିଜର ଶିଷ୍ୟମାନଙ୍କ ସହିତ ପ୍ରାର୍ଥନା କରିଥିଲେ। ତେବେ ବନ୍ଧୁଗଣ, ଆଜିର ଗେତ୍ସମନୀ ବଗିଚା ଟିକେ ଭଲ ଭାବରେ ଦେଖନ୍ତୁ, ତା ଏଇଭଳି ଭାବରେ ଦେଖାଯାଏ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟ ଶତ୍ରୁ ହସ୍ତରେ ସମର୍ପିତ ହେଲେ ଆଉ ଇସ୍କରିତ ଯିହୁଦା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଶତ୍ରୁମାନଙ୍କ ହସ୍ତରେ ସମର୍ପଣ କଲା। ଆଉ ଏଇ ବଗିଚାରେ ପ୍ରାର୍ଥନା କରିବା ପୂର୍ବରୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ବିଷୟରେ ଭବିଷ୍ୟତବାଣୀ କରିଥିଲେ ଯେ ମୋତେ ଅବଶ୍ୟ ଜେରୁସାଲମକୁ ଯିବାକୁ ହେବ ଆଉ ସେଠାରେ ମୋତେ ନିର୍ଯାତନା ଦିଆହେବ ଆଉ ସେଠାରେ ମୋତେ ତାଡ଼ନା କରାହେବ, ମୋତେ ମରାହେବ, ଆଉ କିନ୍ତୁ ତୃତୀୟ ଦିବସରେ ମୁଁ ମୃତ୍ୟୁରୁ ପୁଣି ପୁନର୍ଜୀବିତ ହେବି। ତାପରେ ସେ ଏଇଠାରେ ପ୍ରାର୍ଥନା କରିଥିଲେ ଶିଷ୍ୟମାନଙ୍କ ସହିତ, କାରଣ ପ୍ରଭୁ ଯୀଶୁ ଜାଣିଥିଲେ ଯେ ସେ ଶତ୍ରୁ ହସ୍ତରେ ସମର୍ପିତ ହେବାକୁ ଯାଉଛନ୍ତି। ତେବେ ପ୍ରିୟ ବନ୍ଧୁଗଣ, ସିଏ ଥିଲା ଗେତ୍ସମନୀ ବଗିଚା। ଇଏ ହେଉଛି ସେଇ ଜାଗା ବନ୍ଧୁଗଣ, ଯେଉଁ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗିରଫଦାର ହେବା ପୂର୍ବରୁ ନିଜ ପିତାଙ୍କ ନିକଟରେ ପ୍ରାର୍ଥନା କରିଥିଲେ। ତେବେ ଇଏ ହେଉଛି ସେଇ ଜାଗା, ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି ଜାଗାରେ ପ୍ରାର୍ଥନା କରିଥିଲେ। ଆଉ ସେ କ'ଣ ପ୍ରାର୍ଥନା କରିଥିଲେ ଆପଣ ତାହା ମଧ୍ୟ ଜାଣନ୍ତି। ହେ ପିତା, ଯଦି ସମ୍ଭବ ହୁଏ ତେବେ ଏହି ପାନପାତ୍ର ମୋ ନିକଟରୁ ଦୂର କର, ତଥାପି ମୋ ଇଚ୍ଛା ନୁହେଁ, ତୁମର ଇଚ୍ଛା ସଫଳ ହେଉ। ଯେତେବେଳେ ପ୍ରଭୁ ଯୀଶୁଖ୍ରୀଷ୍ଟ ଏହିପରି ପ୍ରାର୍ଥନା କରୁଥିଲେ, ସେତେବେଳେ ଲେଖା ଅଛି ତାଙ୍କ ଶରୀରର ଝାଳ ରକ୍ତର ଟୋପା ଭଳିଆ ଭୂମିରେ ପଡ଼ିଥିଲା ଆଉ ଜଣେ ସ୍ୱର୍ଗଦୂତ ଆସି ତାଙ୍କୁ ଶକ୍ତି ପ୍ରଦାନ କଲେ, ଶାରୀରିକ ଶକ୍ତି। ତେବେ ପ୍ରିୟ ବନ୍ଧୁଗଣ, ସେଇଦିନରେ ଯେଉଁ ଗେତ୍ସମନୀ ବଗିଚା ଥିଲା ତାକୁ ଆଜି ଏଇଭଳି ଭାବରେ କିଛି ସଜାଯାଇଛି ଆଉ ଏଠାରେ ବଡ଼ ବଡ଼ ବିଲ୍ଡିଂ କରାହେଇଛି, କିନ୍ତୁ ବଗିଚା ସେମିତି ଅଛି। ଆଉ ଇଏ ହେଉଛି the Church of Saint Peter in Gallicantu. ଇଏ ହେଉଛି ପିତରଙ୍କ ନାମରେ ଏକ ଚର୍ଚ୍ଚ ଅଟେ, ପିତରଙ୍କ ନାମରେ ଏକ ମଣ୍ଡଳୀ ଅଟେ, ମଣ୍ଡଳୀ ଗୃହ ଅଟେ। ଆଉ ଏଇ ଯେଉଁ ରାସ୍ତା ଆପଣ ଦେଖୁଛନ୍ତି, ଏ ରାସ୍ତା ହେଉଛି କୟାଫା ମହାଯାଜକଙ୍କର ଦରବାରକୁ ଯିବାର ଇଏ ହେଉଛି ରାସ୍ତା। ତେବେ ପ୍ରିୟ ବନ୍ଧୁଗଣ, ଆଉ ଦୂରରେ ଦେଖନ୍ତୁ ଜେରୁସାଲମ ମନ୍ଦିର। ଆଉ ଏଇ ଭିଡ଼ିଓରେ ଆପଣଙ୍କୁ ବହୁତ କିଛି ଦେଖିବା ପାଇଁ ମିଳିବ ଆଉ ବହୁତ କିଛି ଶିଖିବା ପାଇଁ ମିଳିବ। ତେଣୁ ଆପଣ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଆଉ ଏଇଟା ହେଉଛି ସେଇ ଜାଗା। ଏଇ ଜାଗାରେ ପିତର କ'ଣ କରିଥିଲେ? ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଅସ୍ୱୀକାର କରିଥିଲେ। ଆପଣ ଦେଖୁଛନ୍ତି, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କରିଥିଲେ କିଏ? ପିତର। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ବନ୍ଦୀ କରାଯାଇଥିଲା ଆଉ ବନ୍ଦୀ କରିକି ଏଇ ରାସ୍ତାରେ ନିଆଯାଇଥିଲା ଶାସକଙ୍କ ନିକଟକୁ। ତେବେ ପ୍ରିୟ ବନ୍ଧୁଗଣ, ପବିତ୍ର ବାଇବଲରେ ଯାହା ଯାହା ଲେଖା ଅଛି ସେ ସମସ୍ତ ବିଷୟ ପ୍ରକୃତରେ ଆଜି ମଧ୍ୟ ରହିଅଛି, କିନ୍ତୁ ସିନେରୀ ଟିକେ ଚେଞ୍ଜ ହେଇଯାଇଛି ଆଉ ପରିବେଶ ଟିକେ ବଦଳି ଯାଇଛି। କାରଣ 2000 ବର୍ଷ ଟିକେ ତୁଳନା କରନ୍ତୁ, 2000 ବର୍ଷ ପୂର୍ବର କାହାଣୀ ଆଉ 2000 ବର୍ଷ ପରର କାହାଣୀ। 2000 ବର୍ଷ ପୂର୍ବର କଥା ଆଉ 2000 ବର୍ଷ ପରର କଥା।
ତେବେ ଏଇ ଯେଉଁ 2000 ବର୍ଷ ଭିତରେ, ଆଉ 2000 ବର୍ଷ ଭିତରେ ଅନେକ କିଛି ଏଇ ଜାଗାରେ ପରିବର୍ତ୍ତନ ହୋଇଯାଇଛି। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସମୟରେ ଯେଉଁଭଳି ସବୁ ଜାଗା ଗୁଡ଼ିକ ଥିଲା, ଯେଉଁଭଳି ସିନେରୀ ଗୁଡ଼ିକ ଥିଲା, ଇଏ ଆଜି ସେମିତି ନାହିଁ, କିଛି ବଦଳି ଯାଇଛି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଏଇ ଜାଗାରୁ ଗିରଫ ହେଇକି ଯାଇଥିଲେ। ହଁ ବନ୍ଧୁଗଣ, ଏଇ ଜାଗାରେ ତାଙ୍କୁ ଗିରଫ କରାଯାଇଥିଲା, ତାଙ୍କୁ ବନ୍ଦୀ କରାଯାଇଥିଲା। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ପଚାରିଥିଲେ, ତୁମେମାନେ କାହାକୁ ଖୋଜୁଛ? ଆଉ ସେମାନେ କହିଲେ, ଆମେ ନାଜରିତୀୟ ଯୀଶୁଙ୍କୁ ଖୋଜୁଛୁ। ପ୍ରଭୁ ଯୀଶୁ କହିଥିଲେ, ମୁଁ ହେଉଛି ସେଇ ନାଜରିତୀୟ ଯୀଶୁ। ତାପରେ ସେମାନେ ତଳେ ପଡ଼ିଯାଇଥିଲେ। ଆଉ ପୁନର୍ବାର ସେମାନେ ପଚାରିଥିଲେ। ପୁନର୍ବାର ଯୀଶୁ କହିଥିଲେ, ତୁମେ କାହାକୁ ଖୋଜୁଛ? ନା, ଆମେ ନାଜରିତ ଯୀଶୁଙ୍କୁ ଖୋଜୁଛୁ। ତାପରେ ପିତର ଏକ ଖଣ୍ଡା ବାହାର କରି ମହାଯାଜକଙ୍କର ଦାସଙ୍କର କାନକୁ କାଟି ଦେଇଥିଲେ। ଏହା ମଧ୍ୟ ଆପଣ ଭଲ ଭାବରେ ଜାଣନ୍ତି। ତେବେ ଏଇ ଯେଉଁ ଘଟଣା ସବୁ ଘଟିଥିଲା, ଏଇ ଜାଗାରେ ହେଇଥିଲା। ବନ୍ଧୁଗଣ, ଏଇ ଜାଗାକୁ ଟିକେ ଲକ୍ଷ୍ୟ କରନ୍ତୁ ଭଲ ଭାବରେ। ତେବେ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଗେତ୍ସେମନୀ ବଗିଚାରେ ପ୍ରାର୍ଥନା କରିବା ଆରମ୍ଭ କରି ପ୍ରାୟ 2-3 ପ୍ରକାର ଜାଗା ଆମେମାନେ ପ୍ରାୟ ଦେଖି ସାରିଲୁଣି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ ଗିରଫ ହେବାର ଜାଗା ମଧ୍ୟ ଆମେ ଦେଖିଲୁ। ଏସବୁ ଦେଖିଲେ ଆପଣଙ୍କୁ କ'ଣ ମନେ ହେଉଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଏଇସବୁ ଦେଖିଲେ ନିଶ୍ଚିତ ଭାବରେ ଆମମାନଙ୍କର ବିଶ୍ୱାସ ମଜବୁତ ହୁଏ ଯେ ହଁ, ଆମେମାନେ ବାଇବେଲରେ ପଢ଼ିଛୁ। ମୁଁ ବାଇବେଲରେ ପଢ଼ିଥିଲି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ଗିରଫ ହେଲେ, ଗେତ୍ସେମନୀ ବଗିଚାରେ ସେ ପ୍ରାର୍ଥନା କରୁଥିଲେ ନିଜ ଶିଷ୍ୟମାନଙ୍କ ସହିତ। ଆଉ ଯେତେବେଳେ ଆମେ ସେ ବିଷୟ ଦେଖୁ ନିଜ ଆଖିରେ, ସେତେବେଳେ ଆମେ ଆମର ବିଶ୍ୱାସ ବୃଦ୍ଧି ହୁଏ। ଇଏ ହେଉଛି ଭିଆ ଡୋଲୋରସା। ଏଇଟା କ'ଣ ଆପଣ ଜାଣିଛନ୍ତି ପ୍ରିୟ ବନ୍ଧୁଗଣ? ଇଏ ହେଉଛି ସେଇ ଜାଗା, ସେଇ ପଥ, ସେଇ ରାସ୍ତା, ଯେଉଁ ରାସ୍ତାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ କ୍ରୁଶକୁ ବହନ କରିକି ଯାଇଥିଲେ। ହଁ ବନ୍ଧୁଗଣ, ଆପଣ ଦେଖୁଛନ୍ତି ସେଇ ଜାଗା। ଦେଖନ୍ତୁ, ଇଏ ହେଉଛି ସେଇ ଜାଗା। ଏଇ ଜାଗାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜର କ୍ରୁଶକୁ ବହନ କରିଥିଲେ। ନିଜର କ୍ରୁଶକୁ ବହନ କରି ଗଲଗଥା ପାହାଡ଼ ପର୍ଯ୍ୟନ୍ତ କ୍ରୁଶକୁ ବୋହିକି ନେଇଯାଇଥିଲେ। ତେବେ ଅନେକ ଲୋକମାନେ ଅଛନ୍ତି ଆଜି, ଅନେକ ସେଇ ସବୁ ବିଷୟକୁ ପାଳନ କରନ୍ତି, ଅନେକ କ୍ରୁଶକୁ ବହନ କରି ରାସ୍ତାରେ ଚାଲନ୍ତି, ଏସବୁ ସ୍ମରଣ କରିବା ନିମନ୍ତେ ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ କ୍ରୁଶ ବହନ କରିଥିଲେ ଏହି ରାସ୍ତାରେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଏ ସମସ୍ତ ବିଷୟକୁ ଦେଖିଲା ପରେ ଆପଣଙ୍କ ମନରେ କ'ଣ ଭାବନା ଆସୁଛି, ଆପଣ କ'ଣ ଚିନ୍ତା କରୁଛନ୍ତି, ମୋତେ କମେଣ୍ଟ ମଧ୍ୟରେ ଜଣାଇବେ। ଆଉ ଯଦି ଆପଣ ମୋ ବିଷୟରେ ପଚାରିବେ, ତେବେ ମୁଁ ଗୋଟେ ବିଷୟ ଚିନ୍ତା କରୁଛି ଯେ ପବିତ୍ର ବାଇବେଲ ଏକ ସତ୍ୟ ପୁସ୍ତକ ଅଟେ। ଯାହା ଯାହା ଲେଖା ଅଛି ଏକ୍ଜାକ୍ଟ ସେଇ ସବୁ ଜାଗା ଗୁଡ଼ିକ ଆଜି ମଧ୍ୟ ରହିଅଛି। ପ୍ରିୟ ବନ୍ଧୁଗଣ, କେବଳ ଏଇ ଗୋଟିଏ ନୁହେଁ, ଏହିଭଳି ଅନେକ ଐତିହାସିକ ଜାଗା ଗୁଡ଼ିକ ରହିଅଛି, ଯାହାକି ବାଇବେଲରେ ମଧ୍ୟ ଅଛି। ଆହୁରି ମୋ ଚ୍ୟାନେଲରେ ମଧ୍ୟ ଏହିପରି ଅନେକ ଭିଡ଼ିଓ ଅଛି ବାଇବେଲର ଐତିହାସିକ ସ୍ଥାନକୁ ନେଇକି। ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ମୋର ଚ୍ୟାନେଲକୁ ଭିଜିଟ୍ କରି ମୋ ଚ୍ୟାନେଲକୁ ଯାଇ ଆପଣ ସେ ସମସ୍ତ ବିଷୟ ନିଶ୍ଚିନ୍ତ ଭାବରେ ଦେଖିପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ। ତେବେ ଖ୍ରୀଷ୍ଟରେ ପ୍ରିୟ ଭାଇ ଭଉଣୀମାନେ, ଏ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା ମୋତେ କମେଣ୍ଟ କରିବେ। ଆଉ ଏ ଭିଡ଼ିଓକୁ ଅନ୍ୟମାନଙ୍କ ସହିତ ସେୟାର କରିବାକୁ ଭୁଲିବେ ନାହିଁ, କାରଣ ଅନେକ ଏପରି ଅଛନ୍ତି ଯେଉଁମାନେ କି ବାଇବେଲରେ କେବଳ ପଢ଼ିଛନ୍ତି, କିନ୍ତୁ ସେମାନେ ଏସବୁ ଜାଗାକୁ ସେମାନେ ଦେଖିନାହାନ୍ତି। ତେଣୁ ଆପଣ ଯଦି ସେମାନଙ୍କୁ ଦେଖେଇବେ, ତାହେଲେ ସେମାନେ ଦେଖିବେ। ସେଥିପାଇଁ ଏ ଭିଡ଼ିଓକୁ ଆପଣ ପ୍ରବଳ ମାତ୍ରାରେ ସେୟାର କରିବେ ଅନ୍ୟମାନଙ୍କ ସହିତ। ଅନ୍ୟମାନେ ମଧ୍ୟ ଦେଖନ୍ତୁ, ସେମାନଙ୍କ ବିଶ୍ୱାସକୁ ମଜବୁତ କରନ୍ତୁ ଆଉ ନିଜେ ମଧ୍ୟ ପ୍ରଭୁଙ୍କଠାରେ ବୃଦ୍ଧି ପାଆନ୍ତୁ, ପ୍ରଭୁରେ ବଢ଼ନ୍ତୁ।
ଏହା ମୁଁ ଆଶା କରେ। ତେବେ ଖ୍ରୀଷ୍ଟର ପ୍ରିୟ ଭାଇ ଏବଂ ଭଉଣୀମାନେ, ଆଜି ପାଇଁ ଏତିକି। ପୁଣି ଦେଖାହେବ ଆପଣଙ୍କ ସହିତ ଆଉ ଗୋଟେ ଭିଡ଼ିଓରେ, ଆଉ ଗୋଟେ ଅଧ୍ୟାୟରେ। ଆଉ ଆଗାମୀ ଅଧ୍ୟାୟରେ ମଧ୍ୟ ମୁଁ ଆପଣଙ୍କ ନିମନ୍ତେ ଆଉ ଏକ ବାଇବେଲର ଐତିହାସିକ ସ୍ଥାନ ବିଷୟରେ ଭିଡ଼ିଓ ନେଇକି ଆସିବା ନିମନ୍ତେ ନିଶ୍ଚିନ୍ତ ଭାବରେ ଚେଷ୍ଟା କରିବି। ତେବେ ସମସ୍ତଙ୍କୁ ମୋର ଆନ୍ତରିକ ନମସ୍କାର। ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ।